ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଦ୍ୱିତୀୟ ବିଭାଗ ଗଳ୍ପଜ୍ଞାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଗଳ୍ପଜ୍ଞାନ ବିଭାଗରେ ଆପଣମାନଙ୍କ ପାଇଁ ଆଜିର ଗଳ୍ପ ମଣିଷ ଅପେକ୍ଷା ଗଧ ଭଲ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଦିଗ୍ବିଜୟ କରିବାକୁ ଆଗ୍ରହ ହେବାରୁ ସେ ତାଙ୍କର ପାଖ ପଡ଼ୋଶୀ ରାଜ୍ୟକୁ ନିଜ ଆୟତ୍ତକୁ ଆଣିବାକୁ ଇଚ୍ଛା କଲେ। ଦିନେ ସେ ନିଜର ସୈନ୍ୟବଳ ନେଇ ସେହି ରାଜ୍ୟ ଉପରେ ଅତର୍କିତ ଆକ୍ରମଣ କଲେ। ପଡ଼ୋଶୀ ରାଜ୍ୟର ରାଜା ହାର ମାନିବାରୁ ଏଥର ରାଜା ସେହି ରାଜ୍ୟକୁ ଅଧିକାର କରି ନିଜ ରାଜ୍ୟ ସହିତ ମିଶାଇ ଦେଲେ। ରାଜ୍ୟର ସୀମା ବଢ଼ିଲା ଆଉ ରାଜାଙ୍କର ବି ପ୍ରତିପତ୍ତି ବଢ଼ିଲା। କିନ୍ତୁ ତାଙ୍କ ମନରେ ପୂର୍ବପରି ସରସତା ନଥିଲା। ଏବେ ସେ ଅଧିକ ଚିନ୍ତାରେ ପଡ଼ିଗଲେ। ତାଙ୍କ ମନରୁ ଶାନ୍ତି ହଜିଗଲା, କାରଣ ଏତେ ବଡ଼ ସାମ୍ରାଜ୍ୟକୁ ସମ୍ଭାଳିବା ସହଜ କଥା ନଥିଲା। ପ୍ରତିଦିନ ରାଜ୍ୟର କୌଣସି ନା କୌଣସି କୋଣରୁ କିଛି ନା କିଛି ସମସ୍ୟାର ଖବର ଆସିବାକୁ ଲାଗିଲା। ଏତେ ବଡ଼ ରାଜ୍ୟକୁ ଠିକଣା ଭାବେ ସମ୍ଭାଳି ନ ପାରିବାରୁ କେତେକ ଅଞ୍ଚଳରୁ ବିଦ୍ରୋହର ସ୍ୱର ମଧ୍ୟ ଉଠିବାକୁ ଲାଗିଲା। ରାଜା ସେସବୁକୁ ନିୟନ୍ତ୍ରଣ କରିବା ପାଇଁ ବହୁତ କଷ୍ଟ ହେଉଥିଲା। କଣ କରିବେ, ବଡ଼ ଦୁଶ୍ଚିନ୍ତାରେ ସମୟ ବିତାଇବାକୁ ପଡୁଥିଲା ରାଜାଙ୍କୁ। ଦିନେ ରାଜା ବସିଥାନ୍ତି। ଏହି ସମୟରେ ଜଣେ ସୈନିକ ଗୋଟିଏ ଲୋକକୁ ବାନ୍ଧି ଆଣି ରାଜାଙ୍କ ଛାମୁରେ ପହଞ୍ଚାଇଲା। ରାଜା ଲୋକଟିକୁ ଦେଖି ସୈନିକକୁ ପଚାରିଲେ, ଏ ଲୋକଟି କି ଦୋଷ କରିଛି? ସୈନିକ ଜଣକ କହିଲା, ମହାରାଜ, ଏ ଲୋକଟି ତା ସ୍ତ୍ରୀକୁ ଖୁବ୍ ବଡ଼ ପାଟିରେ କହୁଥିଲା, ରାଜ୍ୟର ରାଜା ଆଗ ଭଳି ଗଧ ହୋଇ ରହିଥିଲେ ଭଲ ହେଇଥାନ୍ତା, ସେ ତ ମଣିଷ ହୋଇଗଲେ। ଏମିତି କହୁଥିବାର ମୁଁ ଶୁଣିଲି। ମୁଁ ଶୁଣିବା କ୍ଷଣି ୟାକୁ ସାଙ୍ଗେ ସାଙ୍ଗେ ବାନ୍ଧି ନେଇ ଆସିଲି। ମହାରାଜ, ଆପଣଙ୍କୁ ଏ ଗଧ ବୋଲି କହୁଛି, ୟାକୁ ତୁରନ୍ତ ରାଜଦଣ୍ଡରେ ଦଣ୍ଡିତ କରନ୍ତୁ। ଏହା ଶୁଣି ରାଜା ବି ବହୁତ ରାଗିଗଲେ। ଏମିତି କହୁଥିବା ଲୋକକୁ ତ ନିଶ୍ଚୟ ଦଣ୍ଡ ମିଳିବା କଥା। କିନ୍ତୁ ରାଜା ମନେ ମନେ ଭାବିଲେ, ମୋତେ ଯାହା ଲାଗୁଛି ଲୋକଟି ପାଗଳ ନୁହେଁ, କିନ୍ତୁ ଏମିତି କହିବାର କାରଣ କଣ ହୋଇପାରେ? ରାଜା ଲୋକଟି ଠାରୁ ପ୍ରକୃତ କାରଣ ଜାଣିବାକୁ ପଚାରିଲେ, କହ ମୋତେ, କଣ ପାଇଁ ତୁ ଏମିତି ତୋ ସ୍ତ୍ରୀକୁ କହୁଥିଲୁ? ଲୋକଟି ଟିକେ ଭୟମିଶା କଣ୍ଠରେ କହିଲା, ଆଜ୍ଞା ମଣିମା, ଛୋଟ ମୁହଁରେ ବଡ଼ କଥା। ଆଜି ସକାଳେ ମୋ ସ୍ତ୍ରୀ ପଚାରିଲା, ଆମ ରାଜାଙ୍କର ତ ସବୁକିଛି ଥିଲା, ସେ ପୁଣି କାହିଁକି ପଡ଼ୋଶୀ ରାଜ୍ୟକୁ ଅଧିକାର କଲେ, ଆଉ ଏବେ ଏତେ ବଡ଼ ରାଜ୍ୟ ସମ୍ଭାଳିବାକୁ ହନ୍ତସନ୍ତ ହଉଛନ୍ତି? କଥାଟା ଟିକେ ବିଚାର କରି ମୁଁ କହିଲି, ରାଜା ଆଗରୁ ଗଧ ଥିଲେ, ଏବେ ମଣିଷ ହୋଇଗଲେ। କଥାର ମର୍ମ ଏଇଆ ଯେ ଆପଣ ଗଧକୁ ଯେତିକି ବୋଝ ଦେବେ ସେ ସେତିକି ବୋହିବ, ଅଧିକ ମାଗିବ ନାହିଁ। ବୋଝକୁ ଠିକଣା ଜାଗାରେ ପହଞ୍ଚାଇ ଆନନ୍ଦରେ ଘାସ ଚରିବ। କିନ୍ତୁ ମଣିଷ ଯେତେ ବୋଝ ବା ଦାୟିତ୍ୱ ମୁଣ୍ଡେଇଲେ ବି ସନ୍ତୁଷ୍ଟ ନୁହେଁ, ସେ ଆହୁରି ଅଧିକରୁ ଅଧିକ ଖୋଜି ବସେ। ସେଥିରେ ତାର ଜୀବନ ଜଞ୍ଜାଳମୟ ହେଇଯାଉ ପଛେ ସେ ନିଜ ଉପରେ ଦାୟିତ୍ୱର ବୋଝ ଲଦି ଲଦି ଚାଲିଥାଏ, ଆଉ ସେଇଥିପାଇଁ ଜୀବନରେ କେବେ ଶାନ୍ତି ପାଏ ନାହିଁ। ଏ କଥା ଶୁଣିବା କ୍ଷଣି ରାଜାଙ୍କର ହୋସ ଆସିଗଲା। ସେ କହିଲେ, ସତେ ତ, ମୁଁ ଆଗରୁ ଯେତିକିରେ ଥିଲି ବେଶ ଭଲରେ ଥିଲି, ମହାଶାନ୍ତିରେ ଥିଲି। ଅଧିକ ପାଇବା ଲୋଭରେ ଆଉ ପ୍ରତିପତ୍ତି ମୋହରେ ମୁଁ ଆଜି ଦୁଃଖ ଅଶାନ୍ତି ଭୋଗ କରୁଛି। ଏବେ ରାଜା ଲୋକଟିକୁ ଦଣ୍ଡ ଦେବେ କଣ, ସମ୍ମାନର ସହିତ ବିଦାୟ ଦେଲେ ଏବଂ ପଡ଼ୋଶୀ ରାଜାଙ୍କୁ ଡକାଇ ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେଲେ। ଏଥର ଶାନ୍ତିରେ ନିଶ୍ୱାସ ମାରିଲେ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ସଜ୍ଜନ, ଏ ଗଳ୍ପରୁ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ ଗଧ ହେବାରେ କେତେ ସୁଖ ଅଛି। ମାତ୍ର ମଣିଷ ହୋଇ ଲୋଭ ମୋହରେ ପଡ଼ି ନିଜର ଅଯଥା ବୋଝକୁ ବଢ଼ାଇ ନିଜେ ନିଜର ଶାନ୍ତିକୁ ନଷ୍ଟ କରୁଛି। ପ୍ରକୃତ ମଣିଷ ହେବାକୁ ହେଲେ ଗଧଠାରୁ ମଧ୍ୟ ଶିଖିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ ସହ ରହୁଛି।
ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।